ବର୍ତ୍ତମାନ ଆମେ ଜଙ୍ଗଲ ଆସି ପଶିଯାଇଛୁ। ସୋ ଆମେ ବୁଲିବା ପାଇଁ ଯାଉଛୁ ଏନା, ଆଉ ମୁଁ ମୋ ଭାଇମାନେ 2 ଜଣ ହେଲା, ଆଉ ରହିଲା ଆମ ଗାଡ଼ି ଏଇଟା।
ଦେଖିପାରୁଥିବେ।
ଦେଖିପାରୁଥିବେ। ଆଉ ଆଡ଼ଭେଞ୍ଚର କରିବା ବର୍ତ୍ତମାନ, ଚାଲନ୍ତୁ ଭାଇ। ଏଇନା ଆମେ କେଇ ବାଟେ ପଶି ଯାଉଛେ।
ସାଇକେଲ ସ୍ଲିପ୍।
ସାଇକେଲ ଏଠି ସ୍ଲିପ୍ ହେଉଛି, ହେଲେ ବି ଆମେ ଗାଡ଼ି ପୁରା ବୋଲି ଭାବୁଛେ।
କିଛି କହିବେନି ତ ଘରେ।
ରହ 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 ରହ, ଜଣେ ଗାଡ଼ି ଚଲଉ। ଏକ୍ସପିରିଏନ୍ସ ବାନ୍ଦା, ଯିଏକି ତିନି ତିନି ଥର ଚାରି ଚାରି ଥର ପକେଇ ସାରିଲାଣି ଆମ ଗାଡ଼ି। ଇଏ ଏବେ ଗୋଡ଼ ସ୍ଲିପ୍ ହେଉଛି। ବଢ଼ିଆ ବଢ଼ିଆ ବଢ଼ିଆ। ଲୁଙ୍ଗି ପିନ୍ଧିକି ଭାଇ ଜଙ୍ଗଲ में मंगल। ଭାଇ, ଲୁକ୍ ଏଟ୍ this, କେତେ ପାଣି ଓପି। ଚାଲୁ, କିଛି ନାହିଁ, ଅସୁବିଧା କିଛି ନାହିଁ। ଏବେ ୟେସ୍ ୟା ଗୋଡ଼ ଟେକିଦେବା ଟିକେ। ये हुई ना बात। यस, जंगल में राइड करने का मजा ही कुछ अलग है भाई। गांड मारा गया। ସତରେ ମଜା ହିଁ କିଛି ଅଲଗା। ଜଷ୍ଟ ଆମେ ପଡ଼ିଗଲେ, ବର୍ତ୍ତମାନ ଆମର ମୟ ମୟ ହେଇଗଲା। ଆଉ କିଛି ନାହିଁ, फिर भी चलेंगे हम। ପୁରା ଭାଇ ଖତରନାକ ସିନ୍, ଜଙ୍ଗଲରେ ଅଛି ବର୍ତ୍ତମାନ ଆମେ ହେଲା। छोड़ेगा नहीं साला। ଭାଇ ଯା ପେଲିବୁ ଯା। इस पानी में कुछ भी हो सकता है भाई। होगा होगा होगा, बस बस, जोर लगा के बैक कर दो, बैक कर दो, वहां से निकालो। हाँ, यहाँ से नहीं उठा, अब वहां से भी नहीं उठ रहा है। କାଦୁଅ ଚିଟକଉଛି ଭାଇ ଚୁତିଆ। ଏଇନା ତୁ ଭାବୁନି କି ଏଇଠି ବି ପୁରେଇବୁ ବୋଲି। ଭାଇ ଦେଖିପାରୁଥିବେ ସେ ପାଖରେ କେମିତି ପାଣି ଚାଲିଛି। ଇଏ ମଲା ଆଉଥରେ। ଦେଖନ୍ତୁ କେମିତି ପାଣି ଚାଲିଛି ସେ ପାଖରେ। कुछ भी हो सकता है जंगल में भाई, आ जाओ। ये देखो, ये देख सकते हैं आप लोग, ये क्या हो रहा है यहाँ पे। ଭାଇମାନେ, ଆମ ଗାଡ଼ି ବନ୍ଦ ହେଇଥିଲା, ବହୁତ ଚେଷ୍ଟା କଲେ, ଏଇନା ଯାଇକି ଷ୍ଟାର୍ଟ ହେଉଛି। ଆମ ଗାଡ଼ି ସେଇଠି ଫସି ଯାଇଥିଲା, ସେଇ ପାଣି ବାହାରତେ ବାହାରତେ ଦେଖି ଏଇଠି ପୁରା ଷ୍ଟାର୍ଟ ବନ୍ଦ ହେଇଥିଲା। ଯାଉ କଷ୍ଟମଷ୍ଟ କରି ମୁଁ ଷ୍ଟାର୍ଟ କରିଦେଲି ଏଇନା ବର୍ତ୍ତମାନ। ମାନେ ମିଶିକି ଷ୍ଟାର୍ଟ କଲେ, ସେ ବି କିକ୍ ମାରିଛି, ମୁଁ ବି ମାରିଛି, ସମସ୍ତେ ମିଶିକି ଷ୍ଟାର୍ଟ କଲେ। ବର୍ତ୍ତମାନ ଆମ ଗାଡ଼ି ବି ଯାଉଛି। ଭାଇ, ଜଙ୍ଗଲରେ ଭାଇ ଯେ ପଙ୍ଗା ଚାଲିଛି ନା ଆମର, କି କରିବି? ଚାଲ, ଯାହା ହେଉଛି ହଉ, ଦେଖାଯିବ, ଚାଲ।
ଠିକ ଅଛି।
ଭାଇ, ଗୋଟେ ଜିନିଷ ମୁଁ ଭାଇ ମାନେ ବେଡ଼େ ଅଜବ ଲାଗିଲା, କିସ କହନା ତୋର, ତୁ ଇଆଡ଼େ ଦେଖା, ଅଶ୍ୱତ୍ଥାମା କି ପାଇଁ ହେଇଛୁ ତୁ? ଇଆଡ଼େ ଇଆଡ଼େ ରହ, ଇଆଡ଼େ କୁହ ନା, ଇଆଡ଼େ କୁହ ନା। ଅଶ୍ୱତ୍ଥାମା କିସ ପାଇଁ ହେଇଛୁ ତୁ?
ଗାଡ଼ି ଦେଇଛି ଗାଡ଼ି।
ଗାଡ଼ି ତାକୁ ପପି ଦେଇଦେଇଛି ସେଠି। ଆମର ଗାଡ଼ି ବାଲା ଗାଡ଼ି ଚାଲିଗଲା କେଜାଣି।
ପୁରା ହେଡ଼ସଟ୍ ବାଜିଛି।
ୱାନ୍ ଟେପ୍ ପଡ଼ିଛି ଏବେ ତୋର ଉପରେ। ଭାଇ, ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ସବୁ କିଛି ମାରି ଚାଲିଛି, ଆଉ ଗାଡ଼ି ଆମର ଗାଣ୍ଡି ମାରୁଛି। କିନ୍ତୁ ଷ୍ଟିଲ୍ ହେଲେ ବି ଆମେ ଯାଉଛେ। ଚାଲ ଯିବା ନା କିସ କହୁଛୁ?
ଆଗେଇ ଚାଲ।
ଚାଲ। ବର୍ତ୍ତମାନ ଜଙ୍ଗଲରୁ ବାହାରତେ ବାହାରତେ ଆସୁଛେ, ବାହାରି ସାରିଲେଣି। ଆମ ଗାଡ଼ିବାଲା ବି ସେଇଠି ଛିଡ଼ା ହେଇଛି, ଆଉ ମୁଁ ଆମ ଭାଇ ଚାଲିଛୁ ଏଇ ରାସ୍ତାରେ, ପାଣି ଭିତରେ ଗୋଡ଼ ପୁରେଇ ପୁରେଇ।
ବର୍ତ୍ତମାନ ଜଙ୍ଗଲ ଟ୍ରିପ୍ ବହୁତ ହେଇଗଲା, ବର୍ତ୍ତମାନ ରୋଡ଼ ଟ୍ରିପ୍, ମାନେ ଟିକେ ରୋଡ଼ର ମଜା ଉଠେଇବା। ବର୍ଷା ହେଇଛି ନା, ସୋ ରୋଡ଼କୁ ଆସିଗଲେ ବର୍ତ୍ତମାନ ଆମେ। ଏ ଗାଡ଼ି ଷ୍ଟାର୍ଟ କରି ରଖିଛି ଡରରେ, ମାନେ ଅବସ୍ଥା ନାହିଁ ଆଉ।
ମୋର ଧରିଥିଲା।
ଇଏ ଲଙ୍ଗଳା ହେଇଯାଇଛି। 3, 2, 1, ଚલો। ଏଇଟା ଆମ ଗାଁ ଏପଟେ, ଆଉ ଏଇଟା ଆମ ଗାଁ ଆଗର ଭ୍ୟୁ। ଏଇଟା ନା ବର୍ଷା ହେଇଛି ବୋଲି ଟିକେ ଏମିତି ଦେଖାଯାଉଛି, ବଟ୍ ବହୁତ ବ୍ୟୁଟିଫୁଲ୍ ଦେଖାଯାଏ। ବର୍ତ୍ତମାନ ଆମେ ସମସ୍ତେ ଖାଦାନ ଯାଉଛେ ଗାଧୋଇବା ପାଇଁ। ଟିକେ ମୁଡ୍ ହେଇଗଲା କହିଲେ ଟିକେ ନୂଆ ନୂଆ ବର୍ଷା ପାଣିରେ ଗାଧୋଇବାର ପାଇଁ। ସେମାନେ କିଛିଟା ଛୁଆ ଦେଖୁ ତ ମାନେ କଙ୍କଡ଼ା ଧରତେ ବସୁଛନ୍ତି ବିଲ ଭିତରକୁ। ଆଉ ଦୌଡ଼ୁଥାନ୍ତୁ, ଆମେ ଯିବା ଖାଦାନ। କେମିତି ଲାଗୁଛି ଭାଇ? ମଜା ଲାଗୁଛି ତ? ହଁ, ଲାଗୁ ନ ଲାଗୁ, ହଁ ମାରିଦେ। ଇଏ ଶଳା ଜାଣିଥିଲା ତାହେଲେ କାଦୁଅ ହେଇଛି ବୋଲି, ଖାଲି କିଛି କହୁନି।
ଭଲ।
ଏଇ ଆମେ ଖାଦାନ ପହଞ୍ଚି ଗଲୁଣି। ମାଛ ଧରା ବି ଚାଲିଛି ବର୍ତ୍ତମାନ। କିଛି ଜଣ ପାଣିରେ ବର୍ତ୍ତମାନ ବି ପଶୁଛନ୍ତି। ଆମେ ଗାଡ଼ି ଭିତରକୁ ନେବାନି, ପୁଣି ଆଉଥରେ ସିନ୍ ହେଇଯିବ। ହଉ, ବାଏ ବାଏ।